ଆଉ କିଛି ସମୟ ପରେ ସୁପର ସଣ୍ଡେରେ ସୁପର ଶୋ। 64 ଦିନରେ 73 ମ୍ୟାଚ୍ ପରେ ଆଜି ଆଇପିଏଲ୍ର ଫାଇନାଲ ଫାଇଟ୍। ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ଦୁଇ ଟେବୁଲ ଟପର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ। ଉଭୟ ଦ୍ୱିତୀୟ ଟ୍ରଫି ଜିତିବାକୁ ଜବରଦସ୍ତ ଯୁଦ୍ଧ କରିବେ। ଉଭୟ ଦଳ ପୂର୍ବରୁ ପରସ୍ପର ବିପକ୍ଷରେ ମୋଟ 9 ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ବେଙ୍ଗାଲୁରୁ 5 ଏବଂ ଗୁଜରାଟ 4ଟି ଜିତିଛି। ଆଇପିଏଲ୍ ଇତିହାସ ଯଦି ଦେଖିବା, 2022ର ପଦାର୍ପଣ ଋତୁରେ ହିଁ ବିଜେତା ହେବାର ଗୌରବ ଅର୍ଜନ କରିଥିଲା ଗୁଜରାଟ। ତେବେ ଏନେଇ ଅଧିକ ସୂଚନା ପାଇଁ ଶୁଭଜିତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଶୁଭଜିତ, ଆଜି ଫାଇନାଲ ଆଇପିଏଲ୍ର କିଭଳି ଉତ୍ସାହ ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏବଂ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମତ ମଧ୍ୟ କ'ଣ ଯେ ଆଜି କିଏ ବାଜିମାତ କରିବ?
ଦେଖନ୍ତୁ ଇତିଶ୍ରୀ, ଆଜି ହେଉଛି ଆଇପିଏଲ୍ ଫାଇନାଲ ଆଉ ତା ପୂର୍ବରୁ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଖୁସିର ଲହର, ବିଶେଷ କରି ଉତ୍ସାହ ପରିଲକ୍ଷିତ ହୋଇଛି। ମୁଁ ବର୍ତ୍ତମାନ ଅଛି ଟାଉନ କ୍ଲବ ଖେଳ ପଡ଼ିଆରେ। ଏ ମାହୋଲ ଆପଣ ଦେଖୁଛନ୍ତି କେମିତି ଉତ୍ସାହର ମାହୋଲ। କିଏ କହୁଛି ଜିଟି ତ କିଏ କହୁଛି ଆରସିବି, କାରଣ ଦୁଇ ଦଳର ଫ୍ୟାନ୍ସ ମାନଙ୍କ ମଧ୍ୟରେ ଗୋଟେ ବନ୍ୟ ପରିସ୍ଥିତି ଦେଖିବାକୁ ମିଳୁଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମ୍ୟାଚ୍ ଅଛି, କିଏ ଜିତିବ?
ଇଣ୍ଡିଆ।
କିଏ ଜିତିବ ଆଜି?
RCB obviously.
RCB ଜିତିବ, କିନ୍ତୁ ଜିଟି ଜିତିବ ବୋଲି ଫ୍ୟାନ୍ କହୁଛନ୍ତି।
ସେଟା ସେମାନେ କହିବେ, କିନ୍ତୁ ହବନି।
ଆଚ୍ଛା, ଆରସିବି ର କିଏ ଆଜି ଭଲ ରନ୍ କରିବ?
ବିରାଟ କୋହଲି ଅଛି, ରଜତ ପାଟିଦାର, ବିରାଟ କୋହଲି ଅଛନ୍ତି।
ଆଉ କିଏ ଅଛନ୍ତି?
ସମସ୍ତେ ଅଛନ୍ତି। ଆପଣ ଦେଖୁନାହାନ୍ତି, ଟିମ୍ ଡେଭିଡ, ରଜତ ପାଟିଦାର, ଫିଲ୍ ସଲ୍ଟ ଯଦି ଆସିବେ ନା, ସିଏ ତ ଆସିପାରିବେନି, ଜାକବ ବେଥେଲ, ଏମାନେ ସବୁ ଅଛନ୍ତି।
ଆଚ୍ଛା ପୁଅ, ତମେ ଜିଟି ଫ୍ୟାନ୍, ଜିଟି ଆଜି ଜିତୁଛି?
ଆଜ୍ଞା, ଜିତିବ, ଅବଭିୟସଲି ଜିତିବ।
ତାହେଲେ 2022 ପରେ ଆଜି ଜିଟି ଚାମ୍ପିୟନ?
ହଁ, ଅବଭିୟସଲି ହବ, ଅବଭିୟସଲି ଜିଟି ଚାମ୍ପିୟନ ହବ।
କିନ୍ତୁ ବାଙ୍ଗାଲୋର ପ୍ରଶଂସକ କହୁଛନ୍ତି ଆଜି ବାଙ୍ଗାଲୋର ଜିତୁଛି।
ବାଙ୍ଗାଲୋର କହିଲେ କଣ ହେଇଯାଉଛି? କ୍ୱାଲିଫାୟର ୱାନ୍ ରିଭେଞ୍ଜ ନେବାଟା ହଉଛି ଆମର ଥୟ। ହଁ।
ରିଭେଞ୍ଜ?
ହଁ, ରିଭେଞ୍ଜ ନବୁ।
ଦେଖନ୍ତୁ, ଫ୍ୟାନ୍ କହୁଛନ୍ତି ରିଭେଞ୍ଜ ନେବ, ଅର୍ଥାତ୍ କ୍ୱାଲିଫାୟର ୱାନ୍ରେ ଯେମିତିକି ଟିମ୍ ବାଙ୍ଗାଲୋର ଗୁଜୁରାଟକୁ ବଡ଼ ବ୍ୟବଧାନରେ ପରାସ୍ତ କରିଥିଲା, କିନ୍ତୁ ଆଜି ଗୁଜୁରାଟ ଆଶା କରିଛି ବାଙ୍ଗାଲୋର ଠାରୁ ପ୍ରତିଶୋଧ ନେବ। ଆମେ ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଦୁଇ ଦଳ ଚଳିତ ଆଇପିଏଲ୍ରେ, ଆଜି ଫାଇନାଲରେ ମଧ୍ୟ ମୁହାଁମୁହିଁ ହେଉଛନ୍ତି। କେଉଁ ଦଳର ପଲ୍ଲା ଭାରି ଦେଖୁଛନ୍ତି?
ଜିଟି।
କାହିଁକି?
କାହିଁକି ଜିଟିର ଶୁବମନ ଗିଲ୍ ଫର୍ମରେ ଆସିଛନ୍ତି, ସାଇ ସୁଦର୍ଶନ ବି ଭଲ ଫର୍ମରେ ଅଛନ୍ତି।
ଆଉ କିଏ ଅଛନ୍ତି?
ଆଉ ଆମର ଜସ୍ ବଟଲର ବି ଏଥର ଭଲ ଖେଳିବେ। ଆଉ ୱାଶିଂଟନ ସୁନ୍ଦର ତ ଅଲରାଉଣ୍ଡର, କିନ୍ତୁ ତା ଅଲରାଉଣ୍ଡର ହିସାବରେ ସେ ଭଲ ଖେଳୁଛନ୍ତି। ଆଉ ରାହୁଲ ତେବତିଆ ବି ଆସିକି ଭଲ ଫିନିଶ ଦଉଛନ୍ତି।
ଆଜ୍ଞା, ଦେବଦତ୍ତ ପଡ଼ିକଲ ଅଛନ୍ତି, ବିରାଟ କୋହଲି ଅଛନ୍ତି, ଫିଲ୍ଡ ସଲ୍ଟ ତ ଖେଳି ପାରୁନାହାନ୍ତି, କିନ୍ତୁ ଆଜି ଓପନିଂ ରେ କାହା ପଲ୍ଲା ଭାରି ରହିବ?
ମୁଁ ଭାବୁଛି ବିରାଟ କୋହଲି ଓପନ ନାଇଁ, ସରି।
ଆଚ୍ଛା, କାହା ପଲ୍ଲା ଭାରି ରହିବ ଓପନିଂ ରେ?
ଓପନିଂ ବିରାଟ କୋହଲିଙ୍କ ପାଲା ଭାରି ରହିବ, ସିଏ ବାଡେଇବେ।
ହଁ, ଆଉ କିଏ ବାଡେଇବେ?
ଜାକବ ବେଥେଲ, ଦି ଜଣ ମିଶିକି ବାଡେଇବେ। ଆଉ ଯଦି ଏମାନେ ଫ୍ଲପ୍ ହେଲେ ତ ଭେଙ୍କଟେଶ ସମସ୍ତେ ଅଛନ୍ତି ଆଉ।
ପୂର୍ବ ମ୍ୟାଚରେ ସାଇ ସୁଦର୍ଶନଙ୍କ ବ୍ୟାଟରୁ ଚମତ୍କାର ପାରି ଆସିଥିଲା, ଶୁବମନ ଗିଲ୍ ଶତକ ମାରିଥିଲେ। ଆଜି କଣ ସେଭଳି କିଛି ପ୍ରଦର୍ଶନ ଦେଖିବାକୁ ମିଳିବ?
ନାଇଁ, ମତେ ଲାଗୁନି। କାହିଁକିନା ଭୁବନେଶ୍ୱର କୁମାର ଅଛନ୍ତି, ପର୍ପଲ କ୍ୟାପରେ ସେକେଣ୍ଡରେ ଅଛନ୍ତି, ଆଉ ଜେକବ ଡଫି ଅଛନ୍ତି, ଜସ୍ ହେଜଲଉଡ ଅଛନ୍ତି ବୋଲିଂରେ, କୁନାଲ ପାଣ୍ଡିଆ ବି ଅଛନ୍ତି। ତେଣୁ ଆରସିବିର ବୋଲିଂ ଲାଇନ୍ ଅପ୍ ବି ଭଲ ଅଛି, ସେଇଥିପାଇଁ ଜିଟି ଜିତିବାର ଚାନ୍ସ କମ୍ ଅଛି ବ୍ୟାଟିଂରେ।
ପୁଅ, କାଗିସୋ ରାବାଡା ଅଛନ୍ତି, ତାପରେ ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ଏମାନଙ୍କ ବୋଲିଂକୁ ନେଇ ଜିଟି ପୁରା ଆଗରେ ଅଛି। ଏଇ ବୋଲିଂ ଲାଇନ୍ ବାଙ୍ଗାଲୋର ବ୍ୟାଟରମାନଙ୍କୁ ଚକମା ଦେବ ନା ବାଙ୍ଗାଲୋର ବ୍ୟାଟର ମାନେ ବଡ ସ୍କୋର ସଂଗ୍ରହ?
ଆଜି 39ରେ ଅଲ୍ ଆଉଟ୍ କରିବା।
କିଏ 39 ଅଲ୍ ଆଉଟ୍ ହବ?
ଆରସିବି।
ଆରସିବି 39 ଅଲ୍ ଆଉଟ୍ ହବ?
ଆଜି ରେକର୍ଡ ଭାଙ୍ଗିବ ବା।
ଥରେ 49 ଅଲ୍ ଆଉଟ୍ ହେଇଥିଲା।
ହଁ, ଠିକ, 2000 ସେ 2 ବର୍ଷ ବ୍ୟାନ୍ ହେଲେ 5ଟା ଟ୍ରଫି।
କିଏ 2 ବର୍ଷ ବ୍ୟାନ୍ ହେଇଥିଲା?
ସିଏସକେ, ସିଏସ୍।
ଆଚ୍ଛା, ଏ ଯୋଉ ଭଲ ପ୍ରଦର୍ଶନ କରୁଛି ଆପଣଙ୍କ ଦଳ, ଆପଣ ବୋଧେ ଆରସିବି ର ଫ୍ୟାନ୍ ଜଣା ପଡୁଛି। ଆଜି ଆରସିବି କଣ 2025 ଭଳି ଟ୍ରଫି ନବ?
ଆଜ୍ଞା।
ଲାଗୁଛି?
ଲାଗୁଛି, 100%।
ଗୁଜୁରାଟ 2022ରେ ଟ୍ରଫି ନେଇଥିଲା, 2026 ଟ୍ରଫି ନବ ବୋଲି ପୁରା ଆଶାବାଦୀ।
କିଛି ନେଇପାରିବନି। ତାଙ୍କର ଖାଲି ଗିଲ୍ ଆଉ ସାଇ ସୁଦର୍ଶନ ଆଉ ଜସ୍ ବଟଲର ଅଛନ୍ତି। ସେମାନେ ଦି ଜଣ ଆଉଟ ହେଇଲେ, ସେମାନେ ତିନି ଜଣ ଆଉଟ ହେଇଲେ ଆଉ କେହି ମାରିପାରିବେନି।
ଆରସିବିରେ ସମସ୍ତେ ମାରିପାରିବେ?
ଆଜ୍ଞା।
ଆରସିବି ବେଳେ ବେଳେ ଫେଲ୍ ମାରି ଯାଉଛି ବ୍ୟାଟିଂରେ।
ଫେଲ୍ ମାରି ଯାଉଛି, ହେଲେ ପଛ ପିଲା ବି ଅଛନ୍ତି, ରଜତ ପାଟିଦାର, ଟିମ୍ ଡେଭିଡ, ଆଉ ଏଠି ବହୁତ ଜଣ, କୃଣାଲ ପାଣ୍ଡିଆ, ସମସ୍ତେ ଅଛନ୍ତି।
ପୁଆ, ଆଜି ତମେ କୋଉ ଦଳର ସପୋର୍ଟ କରିବ ଆଉ କେଉଁ ଦଳ ଆଜି ଫେଭରିଟ ଆସିବେ?
ଆରସିବି।
ଆରସିବି। ଆରସିବି ର କେଉଁ ପ୍ଲେୟାର ଭଲ ଲାଗନ୍ତି?
କୁନାଲ ପାଣ୍ଡ୍ୟା।
କୁନାଲ ପାଣ୍ଡ୍ୟା ଭଲ ଲାଗନ୍ତି।
ମାନେ ତାଙ୍କ ବ୍ୟାଟିଂ ନା ତାଙ୍କ ବୋଲିଂ?
ବୋଲିଂ।
କୃଣାଲ ପାଣ୍ଡ୍ୟା ଆଜି କେତେ ବୋଲିଂ କରିବେ ଆଉ କଣ କରିବେ?
30ଟା ବଲ୍।
ମ୍ୟାଚ୍ ଦେଖ ପୁଅ?
ଆଜ୍ଞା।
କୋଉ ଟିମ୍ ଭଲ ଲାଗେ? ଆଚ୍ଛା ପୁଅ, ତମେ ମ୍ୟାଚ୍ ଦେଖ ବୋଧେ ଜଣା ପଡୁଛି। କୋଉ ଦଳ ଭଲ ଲାଗେ?
ଆରସିବି।
ଆରସିବି? ଏତେ ଦମ୍ଭର ସହିତ କହୁଛ, ଟ୍ରଫି ଜିତୁଛି ଆରସିବି?
ବିରାଟ କୋହଲି।
ଟ୍ରଫି ଜିତିବେ? ବିରାଟ କୋହଲି କେତେ ବାଡେଇବେ? ବିରାଟ କୋହଲି କେତେ ବାଡେଇବେ?
6 6।
ମାତ୍ର 6 ରନ୍ କରିବେ। ଦେଖନ୍ତୁ କେମିତି ଉତ୍ସାହର ମାହୋଲ, ସମସ୍ତେ ବେଶ ଖୁସି ମଜାଜର ସହିତ ଏଇ ମ୍ୟାଚଟିକୁ ଅପେକ୍ଷା କରିଛନ୍ତି। ଆଜି ଗୋଟେ ବଡ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି, କାରଣ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯିଏ ଟେବୁଲ ଟପର ରହିଛି ଏବଂ ତା ତଳକୁ ଯିଏ ଦ୍ୱିତୀୟ ସ୍ଥାନରେ ରହିଥିଲା ପଏଣ୍ଟ ଟେବୁଲର ଗୁଜୁରାଟ ଟାଇଟନ୍ସ, ଉଭୟ ଦଳଙ୍କ ମଧ୍ୟରେ ଆଜି ଗୋଟେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିବ। ବିଶେଷ କରି ବ୍ୟାଟର ଏବଂ ବୋଲିଂ ବିଭାଗରେ ଉଭୟ ଦଳ ବେଶ ସନ୍ତୁଳିତ ନଜର ଆସୁଛନ୍ତି। ବୋଲିଂ ବିଭାଗ କଥା କହିଲେ ଗୁଜୁରାଟ ଦଳ ସାମାନ୍ୟ ଶକ୍ତିଶାଳୀ ଏଥିପାଇଁ ନଜର ଆସୁଛି, କାରଣ କାଗିସୋ ରାବାଡା, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଏମାନଙ୍କ ବୋଲିଂକୁ ନେଇ ଦଳ ଗତିଶୀଳ ହେଉଛି। ତା ସହିତ ରସିଦ ଖାନ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଅନ୍ୟପଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ଚମତ୍କାର ବୋଲିଂ କରିଆସିଛି। ଜସ୍ ହାଜେଲଉଡକୁ ନେଇ ଦଳର ପେସ୍ ବାହିନୀ ଗତିଶୀଳ ହେଉଛି। ଜାକବ ଡଫି ମଧ୍ୟ ସୁନ୍ଦର ସ୍ପେଲ୍ ବୋଲିଂ କରୁଛନ୍ତି ଏବଂ ଅନ୍ୟପଟରେ ଭୁବନେଶ୍ୱର କୁମାର ମଧ୍ୟ ଲଗାତାର ପାୱାର ପ୍ଲେରେ ୱିକେଟ୍ ନେଉଛନ୍ତି। ତେଣୁ ଆଜି ବୋଲିଂ ବିଭାଗରେ ଉଭୟ ଦଳ ବେଶ ସନ୍ତୁଳିତ ନଜର ଆସୁଛନ୍ତି। ବ୍ୟାଟିଂ କଥା କହିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ବିରାଟ କୋହଲି ଅଛନ୍ତି। କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଆଜି ଗୋଟେ ବଡ଼ ସ୍କୋର ମଧ୍ୟ ଆଶା କରୁଛନ୍ତି ସମସ୍ତ ଫ୍ୟାନ୍ସ। ସେହିପରି ବ୍ୟାଟିଂ ବିଭାଗରେ ମଧ୍ୟ ଭେଙ୍କଟେଶ ଆୟରଙ୍କ କଥା କୁହନ୍ତୁ, ତାପରେ ଆପଣ କହିପାରିବେ ଯିଏ ରହି ରଜତ ପାଟିଦାର, ଏମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି।
କ୍ରିକେଟ ପ୍ରେମୀଙ୍କ ଭିତରେ ଶୁଭଜିତ ଆମେ ବେଶ ଉତ୍ସାହ ଦେଖିବାକୁ ପାଉଛେ ଏବଂ ଆରସିବି ଭର୍ସେସ୍ ଜିଟି, କାହାର ବିଜୟ ହେବ ସେ ତ ଆଗାମୀ ମ୍ୟାଚ୍ ପରେ ଜଣାପଡ଼ିବ, କିନ୍ତୁ ଏ ଉତ୍ସାହ ବେଶ ଦେଖିବାକୁ ମିଳୁଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ।